ତମେ ତ ଜାଣି ଜାଣି ଏମିତି ଭୁଲ କରିନ ନା? ଆରେ, ବେଳେବେଳେ ଏମିତି ଭୁଲ ହେଇଯାଏ, କ୍ଷମା ମାଗିବା କିଛି ଦରକାର ନାହିଁ।
ମାଙ୍କ ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଯାହା କରିବାର ଅଛି ଶୀଘ୍ର କରନ୍ତୁ।
ପୁରୋହିତେ, ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ। ଯଦି ସମସ୍ତେ ଭାବୁଛନ୍ତି ଭୁଲ ମୋ ମାର, ତାହେଲେ ଝିଅ ହିସାବରେ ସେ ଭୁଲକୁ ମୁଁ ସୁଧାରିବି। ପୁରୋହିତେ, ଏଥିରେ କଞ୍ଚା କ୍ଷୀର ଆଉ କେଶର ଅଛି। ୟାକୁ ଆମ ଧର୍ମରେ ବହୁତ ଶୁଭ ବୋଲି ମାନନ୍ତି। ଆମେ ଏ କ୍ଷୀର ଦ୍ୱାରା ମାଙ୍କର ପାଦ ଧୋଇ ସେ କଳା ଦାଗକୁ ଲିଭେଇ ପାରିବା।
ଚେଷ୍ଟା କରିକି ଦେଖ ମା, ମତେ କାହିଁ ଲାଗୁନି ମାଙ୍କ ପାଦରୁ ଏ କଳା ଦାଗ ଛାଡ଼ିଲା ଭଳିଆ।
ହେ ଦୁର୍ଗା ମା, କେହି ନ ଜାଣିଲେ ବି ତମେ ଜାଣିଛ ନା ମୋ ମା ଏ ଭୁଲ କରିନି। ଏବେ ତମକୁ ମୋ ମା ମଥାରୁ ଆଉ ତମ ଚରଣରୁ ଏ କଳା ଦାଗକୁ ଲିଭେଇବାକୁ ହବ। ଗୋଟେ ମାର ସମ୍ମାନ ତମକୁ ରକ୍ଷା କରିବାକୁ ହବ ମା।
ଇଏ ତ ଚମତ୍କାର ହେଇଗଲା। କ୍ଷମା ପ୍ରଦାୟିନୀ ଜଗତ ଜନନୀ ମା ଦୁର୍ଗାଙ୍କର
ଜୟ।
ଜୟ ମା ସିଂହବାହିନୀ ମା ଦୁର୍ଗାଙ୍କର
ଜୟ।